ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିରେ କ୍ଲିକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲଟି ଦେଖି ନିଶ୍ଚିତ ଭାବେ ଜାଣିପାରିଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ଭିଡ଼ିଓଟିରେ ଆପଣଙ୍କୁ ମୁଁ GDS ନିଯୁକ୍ତି ବାହାରିଛି, ଯେଉଁଟାକି ଆପଣମାନେ ଜାଣିଥିବେ ଗ୍ରାମ ଡାକ ସେବକ, ସେ ବିଷୟରେ ଫୁଲ୍ ଡିଟେଲ୍ ଜଣାଇଟି ଏ ଭିଡ଼ିଓଟି ମାଧ୍ୟମରେ। କେତୋଟି ପୋଷ୍ଟ ବାହାରିଛି, ସିଲେକ୍ସନ୍ ଆପଣଙ୍କର କେମିତି ହେବ ଆଉ ଏହାକୁ ଆପ୍ଲାଏ କେମିତି କରିବେ, ସେ ବିଷୟରେ ଜଣାଇଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ। ତା ସହିତ ବେଲ୍ ବଟନ୍ଟାକୁ ମଧ୍ୟ ଦବାଇ ଦେବେ, ଯେମିତିକି ନୋଟିଫିକେସନ୍ଟି ପ୍ରଥମେ ଆପଣଙ୍କ ପାଖେ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି ଆସିଛି GDS, ଯେଉଁଟାକି ଗ୍ରାମ ଡାକ ସେବକ ତରଫରୁ। ଟୋଟାଲ୍ ଭ୍ୟାକେନ୍ସି ବାହାରିଛି ଅଲ୍ ଓଭର୍ ଇଣ୍ଡିଆ ଉପରେ 40,889ଟି ପୋଷ୍ଟ, ଯେଉଁଥିରେ କି 1382ଟି ପୋଷ୍ଟ କେବଳ ଓଡ଼ିଶା ପାଇଁ ବାହାରିଛି। କେଉଁ କ୍ୟାଟେଗୋରୀ ପିଲାଙ୍କ ପାଇଁ କେତୋଟି ପୋଷ୍ଟ ବାହାରିଛି, ସେ ବିଷୟରେ ଏଠି ଡିଟେଲ୍ସ କହିଛି। ଅନରିଜର୍ଭ ବା ଜେନେରାଲ କ୍ୟାଟେଗୋରୀ ପାଇଁ ଟୋଟାଲ୍ 560ଟି ପୋଷ୍ଟ ବାହାରିଛି। EWS ପିଲାଙ୍କ ପାଇଁ 131ଟି ପୋଷ୍ଟ ବାହାରିଛି। OBC ପାଇଁ 149ଟି ପୋଷ୍ଟ ବାହାରିଛି ଏବଂ PWD ପାଇଁ 37ଟି ପୋଷ୍ଟ ବାହାରିଛି। SC ପାଇଁ 216ଟି ପୋଷ୍ଟ ବାହାରିଛି। ST ପାଇଁ 261ଟି ପୋଷ୍ଟ ବାହାରିଛି। ଟୋଟାଲ୍ ମିଶିକରି 1382ଟି ପୋଷ୍ଟ ବାହାରିଛି କେବଳ ଓଡ଼ିଶାରେ। ନେକ୍ସଟ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ବାହାରିଛି। ଟୋଟାଲ୍ ତିନୋଟି ପୋଷ୍ଟ ବାହାରିଛି GDSରେ। First, branch post master BPM, second, assistant branch post master ABPM, third, ଡାକ ସେବକ। ତାପରେ ଦେଖନ୍ତୁ ଏଇ ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ ବା ଆବେଦନ କରିପାରିବେ। ସମସ୍ତ ଓଡ଼ିଶା ପିଲା ଏହାକୁ ଆବେଦନ କରିପାରିବେ। ନେକ୍ସଟ ଜେଣ୍ଡର ଅଛି ଦେଖନ୍ତୁ, both male and female apply। ଏହାକୁ ଉଭୟ ପୁଅ ପିଲା ଆଉ ଝିଅ ପିଲା ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କ ଜବ୍ ଲୋକେସନ୍ ଅଛି ଦେଖନ୍ତୁ ଓଡ଼ିଶା, ଆପଣ ଓଡ଼ିଶାରେ ଆପ୍ଲାଏ କରିବେ। ତା ସହିତ ଯଦି ଆପଣ ଅଲ୍ ଓଭର୍ ଇଣ୍ଡିଆ ଉପରେ ପକାଇବା ପାଇଁ ଚାହାନ୍ତି, ତାହେଲେ ପକାଇ ପାରିବେ। ଯେଉଁଠି ଆପଣ ପକାଇବେ, ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ଦେଲେ ଯାଇ ଆପଣ ପକାଇ ପାରିବେ। ନେକ୍ସଟ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଛି 27/1/2023। କାଲି ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 16/2/23। ଫେବୃଆରୀ 16 ତାରିଖ ସୁଦ୍ଧା ଏହି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। Then fee deposit last date ଅଛି ଆପଣଙ୍କର ଫେବୃଆରୀ 16 ତାରିଖ। ଫେବୃଆରୀ 16 ତାରିଖ ସୁଦ୍ଧା ଆପଣଙ୍କର ଫି ଡିପୋଜିଟ୍ ଅଛି। ନେକ୍ସଟ କେଉଁ କ୍ୟାଟେଗୋରୀ ପିଲାଙ୍କ ପାଇଁ ଆପ୍ଲିକେସନ୍ ଫି କେତେ ଅଛି, ଏଠି ଡିଟେଲ୍ସ ଲେଖା ଅଛି। ଫାର୍ଷ୍ଟ ଦେଖନ୍ତୁ, ଫର୍ ଜେନେରାଲ, OBC, EWS ପାଇଁ 100 ଟଙ୍କା ଆଉ SC, ST, PWD, ଓମେନ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଜିରୋ ଅଛି। ନୋ ଫି ମିନ୍ସ ବିନା ପଇସାରେ SC, ST, PWD ଆଉ ଝିଅ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ମୋଡ଼୍ ଅଫ୍ ପେମେଣ୍ଟ ଅଛି ଦେଖନ୍ତୁ ଅନଲାଇନ୍। ଜେନେରାଲ, OBC, EWS ପିଲାମାନେ ଏହାକୁ ଅନଲାଇନ୍ ପେମେଣ୍ଟ କରିପାରିବେ। ନେକ୍ସଟ ଏଜ୍ ଲିମିଟ୍ ଅଛି। କେଉଁ କ୍ୟାଟେଗୋରୀ ପାଇଁ ଏଜ୍ ଲିମିଟ୍ କେତେ ଅଛି, ସେ ଡିଟେଲ୍ସ ଏଠି ଲେଖା ଅଛି। 16/2/2023 ମସିହା ଅନୁସାରେ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କର ଏଜ୍ ଲିମିଟ୍ ଅଛି 18ରୁ 40 ବର୍ଷ, OBCଙ୍କ ପାଇଁ 18ରୁ 43 ବର୍ଷ ଆଉ SC, ST ପାଇଁ 18ରୁ 45 ବର୍ଷ ହୋଇଥିବା ଦରକାର। ନେକ୍ସଟ କ୍ୱାଲିଫିକେସନ୍ ରହିଛି। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଅଛି, ଡିଟେଲ୍ସ ଲେଖା ଅଛି। First, must have pass 10th examinations। Candidates 10th class pass କରିଥିବା ଦରକାର। Second, the applicant should have the studied the local language। Candidates ଯେଉଁ ଜାଗା ପାଇଁ ଆପ୍ଲାଏ କରୁଛନ୍ତି, ସେଠିକାର ଭାଷା ଜାଣିଥିବା ଦରକାର ଆଉ ସେଥିରେ ପାଠ ପଢ଼ିଥିବା ଦରକାର। Third, basic knowledge in computer। Computer ଉପରେ ବେସିକ୍ ନଲେଜ୍ ରହିଥିବା ଦରକାର। ଫୋର୍ଥ, ନଲେଜ୍ ଅଫ୍ ସାଇକ୍ଲିଂ। ଆପଣ ସାଇକେଲ ଚଲେଇଥିବା ଜାଣିଥିବା ଦରକାର। ନେକ୍ସଟ ସାଲାରୀ ଦେଖିବା, କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ଅଛି। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 12,000ରୁ 29,380 ଟଙ୍କା ଅଛି। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଡାକ ସେବକ ପାଇଁ 10,000ରୁ 24,470 ଟଙ୍କା ରହିଛି। ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। The applicant will be shortlisted for engagement on the basis of a system generated merit list। ଏହା ମାନେ ଯେଉଁ କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟେଡ୍ ହେବେ, ସେମାନେ ସମସ୍ତ ମେରିଟ୍ ଲିଷ୍ଟ ଯେଉଁଟାକି ସିଷ୍ଟମ୍ ଜେନେରେଟେଡ୍ ହେଇଥିବେ। ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଦରକାର ଅଛି, ଏଠି ଡିଟେଲ୍ସ ଲେଖା ଅଛି। ଆପଣମାନଙ୍କର ଭ୍ୟାଲିଡ଼ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ରହିଥିବା ଦରକାର। 10th class certificate ରହିଥିବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ PGDCA ଯେଉଁ କମ୍ପ୍ୟୁଟରରେ କରିଥିବେ ତା'ର ସାର୍ଟିଫିକେଟ୍ ଦରକାର, ଫଟୋ ଆଉ ସିଗ୍ନେଚର୍ ସ୍କାନ୍ କପି ରହିଥିବା ଦରକାର। ଦେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ସାଙ୍ଗମାନଙ୍କ ସହ। କୌଣସି ଜାଗାରେ ବୁଝିବାରେ ଅସୁବିଧା ହେଉଥିଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ନିଶ୍ଚିତ ଭାବେ ରିପ୍ଲାଏ ଦେବି। ଆଉ ତା ସହିତ ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଲିଙ୍କ୍ ଆଉ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ସେୟାର କରିଦେଇଥିବି, ଆପଣ ଯାଇ ଚେକ୍ କରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।